ଇଏ ଆପଣ ବାୟୁସେନାର ସେ ସ୍ୱତନ୍ତ୍ର ହେଲିକପ୍ଟର ଦେଖୁଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରହ୍ମପୁର କନିଷି ସଭାରେ ଉଦ୍ବୋଧନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି। ସେଠାରେ ଯେଉଁ ସ୍ୱତନ୍ତ୍ର ହେଲିପ୍ୟାଡର ନିର୍ମାଣ କରାଯାଇଛି, ସେ ହେଲିପ୍ୟାଡରେ ହେଲିକପ୍ଟର ଏବେ ଏବେ ସେଠାରେ ଅବତରଣ କରିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, କାହିଁକିନା ଧୀରେ ଧୀରେ ହେଲିକପ୍ଟର ଆକାଶ ମାର୍ଗରୁ ତଳକୁ ଖସିବାରେ ଲାଗିଛି ଏବଂ ମାଟି ସହିତ ଯେଉଁ ଦୂରତା ଅଛି ତାକୁ କମ୍ କରିବାରେ ଲାଗିଛି ଏବଂ ଖୁବ୍ ଶୀଘ୍ର ବ୍ରହ୍ମପୁରର ହେଲିପ୍ୟାଡରେ ଉପସ୍ଥିତ ଥିବ ଏହି ହେଲିକପ୍ଟର, ଯେଉଁଥିରୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯେତେବେଳେ ସଭାସ୍ଥଳରେ ଯାଇ ପହଞ୍ଚିବେ, ସେତେବେଳର ହୁଏତ ପଲିଟିକାଲ ତାତି ମାପିବା ମୁସ୍କିଲ ହୋଇପଡ଼ିବ। ଏଇଥିପାଇଁ ଆମେ କହୁଛୁ, କାହିଁକିନା ଏବେଠୁ ହିଁ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଇଏ ଭିଡ଼, ଇଏ ଜୋଶ ଲୋକଙ୍କ ଭିତରେ। ଏବଂ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁରର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ, ଯିଏ ମଞ୍ଚ ଉପରେ ନିଜର ଅଭିଭାଷଣ ରଖୁଛନ୍ତି ଏବଂ ଅନ୍ୟପଟେ ସେ ମଧ୍ୟ ଆକାଶରେ ଦେଖି ସାରିଲେଣି ସେ ସ୍ୱତନ୍ତ୍ର ହେଲିକପ୍ଟରକୁ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି ତାଙ୍କ ପାଇଁ ଭୋଟ ମାଗିବାକୁ।
ପଦ୍ମଫୁଲ ଫୁଟାଅ, ଶଙ୍ଖ ଡୁବାଅ, ପଦ୍ମଫୁଲ ଫୁଟାଅ, ଲେଖା ଛିଡ଼ାଅ, ବିଜେଡିର ଲେଖା ଛିଡାଅ, ସଂକଳ୍ପ ନିଅ। ଶୁଭୁଛି? ଆହୁରି ସବୁ ଲୋକଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ପାଖକୁ ଆସନ୍ତୁ। ଲାଗୁଛି ଆଜି ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ପରିବର୍ତ୍ତନର ଧାରା ଆଜି ପ୍ରଧାନମନ୍ତ୍ରୀଙ୍କର ପାଦ ଚିହ୍ନ ପରେ ଲେଖାଟା ଛିଡ଼ିଯିବ। ଓଡ଼ିଶାର ମୁକ୍ତି ମୋଦିଙ୍କ ଶକ୍ତି, ଓଡ଼ିଶାର ମୁକ୍ତି ମୋଦିଙ୍କ ଶକ୍ତି। ଶୁଭୁଛି? ଓଡ଼ିଶାର ମୁକ୍ତି ମୋଦିଙ୍କ ଶକ୍ତି, ଓଡ଼ିଶାର ମୁକ୍ତି ମୋଦିଙ୍କ ଶକ୍ତି। ମୋଦି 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 ମୋଦି, ଚଲୋ ଜୋରରେ ଜୋରରେ।
ମୋଦି ମୋଦି। ଆପଣ ଦେଖିପାରୁଛନ୍ତି ହେଲିକପ୍ଟରଟି ଅବତରଣ କରିବାର ଦୃଶ୍ୟ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ଏପଟେ ଆପଣ ସେଇ ଲୋକମାନଙ୍କର ଉତ୍ସାହିତ ସ୍ୱର ଶୁଣିପାରୁଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖି ଡବଲ ଜୋଶରେ ଆସିଯାଇଛନ୍ତି, କାହିଁକିନା ପ୍ରଧାନମନ୍ତ୍ରୀଙ୍କୁ ସେମାନେ ପାଖରୁ ନା କେବଳ ଦେଖିବେ ବରଂ ଏକ ଘଣ୍ଟା ଧରି ଏକ ଲମ୍ବା ଅଭିଭାଷଣ ମଧ୍ୟ ଶୁଣିବେ, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ ଓଡ଼ିଶାରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମାର୍ଚ୍ଚ 5ରେ ଚଣ୍ଡିଖୋଲ ସମାବେଶରେ ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ ମଧ୍ୟ ଖୁବ୍ ଅଧିକ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଇଏ ଭିଡ଼ ହୁଏତ ଆହୁରି ବଢ଼ିଯାଇଛି ବ୍ରହ୍ମପୁରରେ। ଏବଂ ଯଦି ଦେଖିବା ତେବେ ଦକ୍ଷିଣ ଓଡ଼ିଶା, ଯାହାକୁ ବିଜେଡିର ଗଡ଼ କୁହାଯାଉଥିଲା, ସେ ବିଜେଡି ଗଡ଼କୁ ଭାଙ୍ଗିବା ପାଇଁ, ସେ ଦୁର୍ଗରେ ଧସେଇ ପଶିବା ପାଇଁ ବିଜେପି ଅନେକ ଦିନରୁ ଇଏ ଚ୍ୟାଲେଞ୍ଜ ନେଇସାରିଛି। ଏବଂ ଯେଉଁଥିପାଇଁ ଯଦି ଦେଖିବା ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଗସ୍ତ ଥିଲା ଏବଂ ଆଜି ପ୍ରଧାନମନ୍ତ୍ରୀ ନିଜେ ବ୍ରହ୍ମପୁର ଏବଂ ନବରଙ୍ଗପୁର ଗସ୍ତରେ ଯାଇଛନ୍ତି। ଏବଂ ବ୍ରହ୍ମପୁରରେ ଯେଉଁଭଳି ଭାବେ ଯଦି ଦେଖିବା ବିଜେପିର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ତମାମ ବିଧାନସଭା ପ୍ରାର୍ଥୀଙ୍କ କଥା କୁହନ୍ତୁ, ଯାହାଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୋଟ ମାଗିବେ, କାହିଁକିନା ଏମିତି ପଶ୍ଚିମ ଓଡ଼ିଶାରେ ବିଜେପିର ସ୍ଥିତି ଖୁବ୍ ମଜବୁତ। ଆଉ ଯଦି ଦେଖିବା ତେବେ ଉପକୂଳରେ ମଧ୍ୟ ବିଜେପିର ସ୍ଥିତି ଭଲ ରହିଛି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯଦିଓ 2019ରେ ବିଜେପିର ଅନେକ ବିଧାୟକ ପ୍ରାର୍ଥୀ ଖୁବ୍ କମ୍ ଭୋଟ ବ୍ୟବଧାନରେ ପରାସ୍ତ ବରଣ କରିଥିଲେ, ଭୋଟ ପରସେଣ୍ଟେଜକୁ ବଢ଼ାଇଥିଲେ, ହୁଏତ ତାହା ଏଥର ବିଜୟରେ ରୂପାନ୍ତରଣ ହୋଇପାରେ ଏବଂ ସେଇ ବିଜୟର ସ୍ୱାଦ ଚାଖିବା ପାଇଁ, ବିଜେପି ପାଇଁ ବିଜୟର ସ୍ୱାଦ ଆଣିବା ପାଇଁ ଏବଂ ସରକାର ଗଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନ ଘନ ଗସ୍ତ। ଏବଂ କୁହାଯାଉଛି କେବଳ ଆଜି ନୁହେଁ, ନିର୍ବାଚନ ଭିତରେ ପାଖାପାଖି 6 ଥର ହୁଏତ ପ୍ରଧାନମନ୍ତ୍ରୀ ଗସ୍ତ କରିପାରନ୍ତି ଓଡ଼ିଶାକୁ। ଅପେକ୍ଷା ସମସ୍ତଙ୍କର ସେଇ ହେଲିକପ୍ଟର ଡୋର ଉପରେ, ଯେତେବେଳେ ତାହା ଖୋଲିବ ଏବଂ ତା ଭିତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରିଶ୍ମା ମଧ୍ୟ କିଛି ଅନ୍ୟ ପ୍ରକାରର, ଯାହା ପୁରା ଭାରତରେ ଦେଖିବାକୁ ମିଳେ ଯେ ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଆନ୍ତି, ଯେଉଁଠି ଜନସଭା କରନ୍ତି, ଯେଉଁଠି ରାଲି କରନ୍ତି, ଯେଉଁଠି ଅଭିଭାଷଣ ଦିଅନ୍ତି, ସେଠି ବାଜି ପଲଟି ବି ଯାଏ। ସେଠି କୋଉଠି ନା କୋଉଠି ଲୋକମତ ବିଜେପି ସପକ୍ଷରେ ଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏବଂ ତାଙ୍କ କଥା ଉପରେ ଅନେକ ଲୋକ କୋଉଠି ନା କୋଉଠି ଭରସା କରନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ମଧ୍ୟ ଖୁବ୍ ପ୍ରଭାବୀ କହିଲେ ଭୁଲ ହେବ ନାହିଁ। ଏବଂ ସେଥିପାଇଁ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଯେକୌଣସି କଣକୁ ଯାଆନ୍ତି, ସେଠି ଭିଡ଼ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ବଢି ବଢି ଚାଲେ। ଯଦି ଦେଖିବା ତେବେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ତମାମ ବିଜେପିର ବରିଷ୍ଠ ନେତୃବୃନ୍ଦ ସେଠାରେ ଉପସ୍ଥିତ ଅଛନ୍ତି। ଖାସ କରି ଦକ୍ଷିଣ ଓଡ଼ିଶା ରାଜନୀତିରେ ବିଜେପିର ତୁଙ୍ଗ ନେତା ଏହି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁମାନଙ୍କ ପାଇଁ ଆଜି ବ୍ରହ୍ମପୁରବାସୀଙ୍କଠାରୁ ଭୋଟ ମାଗିବେ। ଅଭିଭାଷଣରେ କଣ କହିବେ ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଖାସ କରି ବିଜେଡି ସରକାରଙ୍କୁ କେତେ ଶାଣିତ ଢଙ୍ଗରେ ଆକ୍ରମଣ କରିବେ ଏବଂ ଯେତେବେଳେ ଆକ୍ରମଣ କରିବେ ସେତେବେଳେ କଣ କଣ ସ୍ଥାନ ପାଇବ। ଯେଉଁଭଳି ଭାବେ ଗତକାଲି ବିଜେପି ତାର ସଂକଳ୍ପ ପତ୍ର ଆଣିଥିଲା ଏବଂ ଇଏ ସଂକଳ୍ପ ପତ୍ରରେ କୋଉଠି ନା କୋଉଠି ବିଜେପି ଅନେକ ଗ୍ୟାରେଣ୍ଟି ଦେଇଛି ଏବଂ ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ କାମ କରିବ ଏଥର, ତାହା ବିଜେପି ନେତାମାନେ କୋଉଠି ନା କୋଉଠି ଆଶା ପ୍ରକଟ କରୁଛନ୍ତି ଏବଂ ଦୃଢ଼ ବିଶ୍ୱାସ ମଧ୍ୟ କରୁଛନ୍ତି। ଯେଉଁଭଳି ଭାବେ ବିଜେପି କହିଛି ଯେ ଆମେ ଯାହା କହିଥିଲୁ କରିଛୁ, ଯାହା କହିନୁ ତାହା ବି କରିଛୁ। ଯେବେଠୁ ବିଜେପି ସରକାର ଆସିଲାଣି କେନ୍ଦ୍ରରେ, ସେବେଠୁ ଓଡ଼ିଶା ପାଇଁ ଅନୁଦାନ ଅନେକ ବଢିଛି। ଆସନ୍ତା 5 ବର୍ଷରେ ଆହୁରି 3 କୋଟି ଲୋକଙ୍କୁ ମିଳିବ ଆବାସ, ଯାହା ବିଜେପି ତାର ସଂକଳ୍ପ ପତ୍ର ବା ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଛି ଓଡ଼ିଶା ପାଇଁ।